ଭଗବାନଙ୍କ ମତାନୁସାରେ କର୍ମ ନ କଲେ ମନୁଷ୍ୟର ପତନ ହୁଏ କାହିଁକି? ନିମ୍ନୋକ୍ତ ଶ୍ଲୋକରେ ଏହାର ଉତ୍ତର ଦେଉଛନ୍ତି। ସଦୃଶಂ ଚେଷ୍ଟତେ ସୋସ୍ୟାଃ ପ୍ରକୃତିର୍ଜ୍ଞାନବାନପି ପ୍ରକୃତିಂ ଯାନ୍ତି ଭୂତାନି ନିଗ୍ରହ କିଂ କରିଷ୍ୟତି। ସମସ୍ତ ପ୍ରାଣୀ ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ନିଜ ପ୍ରକୃତି ଅନୁସାରେ କାର୍ଯ୍ୟ କରନ୍ତି। ଏପରିକି ଜ୍ଞାନୀ ମହାପୁରୁଷ ମଧ୍ୟ ନିଜ ପ୍ରକୃତି ଅନୁସାରେ କାର୍ଯ୍ୟ କରନ୍ତି। ତେବେ ଏଥିରେ କାହାର ନିଗ୍ରହ କ'ଣ କାମ କରିବ? ପ୍ରକୃତି ଯାନ୍ତି ଭୂତାନି, ସ୍ୱଭାବ ବା ସିଦ୍ଧାନ୍ତକୁ ସମ୍ମୁଖରେ ରଖି ସମସ୍ତ କର୍ମ କରାଯାଏ। ସ୍ୱଭାବ ଦୁଇ ପ୍ରକାର, ରାଗ ଦ୍ୱେଷ ରହିତ ଏବଂ ରାଗ ଦ୍ୱେଷଯୁକ୍ତ। ଧରାଯାଉ ରାସ୍ତାରେ ଚାଲୁଥିବା ବେଳେ କୌଣସି ବିଜ୍ଞାପନ ଆମ ଆଖିରେ ପଡ଼ିବାରୁ ଆମେ ପଢ଼ିଦେଲେ। ତେବେ ସେହି ବିଜ୍ଞାପନକୁ ଆମେ ରାଗ ଦ୍ୱେଷ ବା ସିଦ୍ଧାନ୍ତ ଅନୁଯାୟୀ ପଢ଼ିନାହେଁ, ବରଂ ରାଗ ଦ୍ୱେଷ ରହିତ ସ୍ୱଭାବ ଦ୍ୱାରା ସ୍ୱତଃ ପଢ଼ିବା କାର୍ଯ୍ୟ ହେଲା। କୌଣସି ବନ୍ଧୁଙ୍କ ପତ୍ର ପାଇଲେ ଆମେ ରାଗପୂର୍ବକ ପଢ଼ୁଛେ ଏବଂ ଶତ୍ରୁର ପତ୍ର ପାଇଲେ ଦ୍ୱେଷପୂର୍ବକ ପଢ଼ୁଛେ। ତେବେ ଏହି ପଢ଼ିବା କାର୍ଯ୍ୟ ରାଗ ଦ୍ୱେଷଯୁକ୍ତ ସ୍ୱଭାବ ଦ୍ୱାରା ହେଲା। ଗୀତା, ରାମାୟଣ ପ୍ରଭୃତି ସତ୍ଶାସ୍ତ୍ର ପଢ଼ିବା ହେଲା ସିଦ୍ଧାନ୍ତ ଅନୁଯାୟୀ ପଢ଼ିବା। ମନୁଷ୍ୟ ଜନ୍ମ ପରମାତ୍ମା ପ୍ରାପ୍ତି ପାଇଁ ଉଦ୍ଦିଷ୍ଟ। ଏଣୁ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ମଧ୍ୟ ସିଦ୍ଧାନ୍ତ ଅନୁମୋଦିତ କାର୍ଯ୍ୟର ଅନ୍ତର୍ଭୁକ୍ତ। ଏହିଭଳି ଦେଖିବା, ଶୁଣିବା, ଶୁଙ୍ଘିବା, ସ୍ପର୍ଶ କରିବା ଇତ୍ୟାଦି ସମସ୍ତ କ୍ରିୟା ସ୍ୱଭାବ ଓ ସିଦ୍ଧାନ୍ତ ଅନୁସାରେ ହୁଏ। ରାଗ ଦ୍ୱେଷ ରହିତ ସ୍ୱଭାବ ଦୋଷାବହ ନୁହେଁ, ବରଂ ରାଗ ଦ୍ୱେଷଯୁକ୍ତ ସ୍ୱଭାବ ଦୋଷାବହ। ରାଗ ଦ୍ୱେଷ ପୂର୍ବକ ଯେଉଁ କ୍ରିୟା ହୁଏ ତାହା ମନୁଷ୍ୟକୁ ବାନ୍ଧିଦିଏ, କାରଣ ଏହାଦ୍ୱାରା ସ୍ୱଭାବ ଅଶୁଦ୍ଧ ହୋଇଯାଏ। ଅପରପକ୍ଷେ ସିଦ୍ଧାନ୍ତ ପୂର୍ବକ ଯେଉଁ କ୍ରିୟା ହୁଏ ତାହା ଉଦ୍ଧାରକାରକ ହୋଇଯାଏ, କାରଣ ଏହାଦ୍ୱାରା ସ୍ୱଭାବ ଶୁଦ୍ଧ ହୁଏ। ସ୍ୱଭାବ ଅଶୁଦ୍ଧ ହେବାରୁ ସଂସାର ସଙ୍ଗେ ଥିବା ସ୍ୱୀକୃତ ସମ୍ବନ୍ଧ ଛିନ୍ନ ହୁଏ ନାହିଁ। ସ୍ୱଭାବ ଶୁଦ୍ଧ ହେଲେ ସଂସାର ସହିତ ସ୍ୱୀକୃତ ସମ୍ବନ୍ଧ ସହଜରେ ଛିନ୍ନ ହୋଇଯାଏ। କର୍ତ୍ତୃତ୍ୱାଭିମାନ ନଥିବାରୁ ଜ୍ଞାନୀ ମହାପୁରୁଷଙ୍କର ସମସ୍ତ କ୍ରିୟା ତାଙ୍କର ତଥାକଥିତ ଶରୀର ଦ୍ୱାରା ସ୍ୱତଃ ହୁଏ। ପରମାତ୍ମାକାଂକ୍ଷୀ ସାଧକଙ୍କର ସମସ୍ତ କ୍ରିୟା ସିଦ୍ଧାନ୍ତ ଅନୁସାରେ ହୁଏ। ଲୋଭୀ ପୁରୁଷ ଯେପରି ସର୍ବଦା କ୍ଷତି ପ୍ରଦାନ କ୍ଷତି ପ୍ରତି ସାବଧାନ ଥାଏ, ସାଧକ ସେହିପରି ରାଗ ଦ୍ୱେଷ ପୂର୍ବକ କାର୍ଯ୍ୟ ପ୍ରତି ସାବଧାନ ଥାଏ। ଏପରି ସାବଧାନ ରହିଲେ ସାଧକର ସ୍ୱଭାବ ଖୁବ୍ ଶୀଘ୍ର ଶୁଦ୍ଧ ହୋଇଯାଏ ଏବଂ ପରିଣାମରେ ସେ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। ସମସ୍ତ କ୍ରିୟା ସ୍ୱାଭାବିକ ଭାବେ ପ୍ରକୃତି ଦ୍ୱାରା ହେଉଥିଲେ ବି ଅଜ୍ଞାନୀ ପୁରୁଷ କ୍ରିୟାଗୁଡ଼ିକ ସହିତ ନିଜର ସମ୍ବନ୍ଧ ସ୍ୱୀକାର କରି ନିଜକୁ ସେହି କ୍ରିୟାଗୁଡ଼ିକର କର୍ତ୍ତା ମନେ କରେ। ପଦାର୍ଥ ଓ କ୍ରିୟା ସହିତ ସମ୍ବନ୍ଧ ମାନୁଥିବାରୁ ରାଗ ଦ୍ୱେଷ ଉତ୍ପନ୍ନ ହୁଏ ଓ ପରିଣାମରେ ଜନ୍ମ ମରଣ ରୂପକ ବନ୍ଧନ ହୁଏ। ଯେଉଁ ସାଧକ ପ୍ରକୃତି ସହିତ ସମ୍ବନ୍ଧ ସ୍ୱୀକାର କରେ ନାହିଁ, ସେ ନିଜକୁ ସର୍ବଦା ଅକର୍ତ୍ତା ଦେଖେ। ପ୍ରାକୃତ ପଦାର୍ଥ ପ୍ରତି ରାଗ ହିଁ ସ୍ୱଭାବର ପ୍ରଧାନ ଦୋଷ। ସ୍ୱଭାବରେ ରାଗ ଥିବା ପର୍ଯ୍ୟନ୍ତ ଅଶୁଦ୍ଧ କର୍ମ ହେଉଥାଏ। ଏଣୁ ସାଧକ ନିମନ୍ତେ ରାଗ ହିଁ ବନ୍ଧନର ମୁଖ୍ୟ କାରଣ। ରାଗ ସ୍ୱୀକୃତ ଅହମରେ ରହେ ଏବଂ ମନ, ବୁଦ୍ଧି, ଇନ୍ଦ୍ରିୟ ତଥା ଇନ୍ଦ୍ରିୟମାନଙ୍କ ବିଷୟରେ ପ୍ରକାଶିତ ହୁଏ। ଅହମ୍ ଦୁଇ ପ୍ରକାରର। ପ୍ରଥମରେ ଚେତନା ଦ୍ୱାରା ଜଡ଼ ସହିତ ସ୍ୱୀକୃତ ସମ୍ବନ୍ଧରୁ ଉତ୍ପନ୍ନ ତାଦାତ୍ମ୍ୟ ରୂପକ ଅହମ୍। ଦ୍ୱିତୀୟରେ ଜଡ଼ ପ୍ରକୃତିର ଧାତୁ ରୂପକ ଅହମ୍। ମହାଭୂତାନ୍ୟହକାରଃ। ଜଡ଼ ପ୍ରକୃତିର ଧାତୁ ରୂପକ ଅହମରେ କୌଣସି ଦୋଷ ନାହିଁ, କାରଣ ସେହି ଅହମ୍ ମନ, ବୁଦ୍ଧି ଓ ଇନ୍ଦ୍ରିୟ ପରି ଗୋଟିଏ କରଣ ମାତ୍ର। ସ୍ୱୀକୃତ ଅହମରେ ହିଁ ସମସ୍ତ ଦୋଷ ରହିଛି। ଜ୍ଞାନୀ ମହାପୁରୁଷଙ୍କର ତାଦାତ୍ମ୍ୟ ରୂପକ ଅହମ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ। ତେଣୁ ସେମାନଙ୍କର ତଥାକଥିତ ଶରୀର ଦ୍ୱାରା ସମ୍ପାଦିତ ସମସ୍ତ କ୍ରିୟା ପ୍ରକୃତିର ଧାତୁ ରୂପକ ଅହମରେ ହିଁ ହୁଏ। ବସ୍ତୁତ ପ୍ରତ୍ୟେକ ପ୍ରାଣୀଙ୍କର ସମସ୍ତ କ୍ରିୟା ଏହି ଧାତୁ ରୂପକ ଅହମରେ ହିଁ ହେଉଛି। କିନ୍ତୁ ଜଡ଼ ଶରୀରକୁ ମୁଁ ଓ ମୋର ମାନୁଥିବା ଅଜ୍ଞାନୀ ପୁରୁଷ ସେହି କ୍ରିୟାଗୁଡ଼ିକୁ ନିଜର ଓ ନିଜ ପାଇଁ ମାନିନିଏ, ଫଳରେ ବନ୍ଧନରେ ପଡ଼େ।
କ୍ରିୟାଗୁଡ଼ିକୁ ନିଜର ନିଜ ପାଇଁ ମାନିଲେ ହିଁ ରାଗ ଉତ୍ପନ୍ନ ହୁଏ। ସଦୃଶಂ ଚେଷ୍ଟତେ ସ୍ୱସ୍ୟାଃ ପ୍ରକୃତେ ଜ୍ଞାନବାନପି। ଯଦ୍ୟପି ଅନ୍ତଃକରଣରେ ରାଗ ଦ୍ୱେଷ ନଥିବାରୁ ଜ୍ଞାନୀ ମହାପୁରୁଷଙ୍କର ପ୍ରକୃତି ନିର୍ଦ୍ଦୋଷ ହୋଇଥାଏ ଏବଂ ସେ ପ୍ରକୃତିର ବଶୀଭୂତ ନୁହନ୍ତି, ତଥାପି ନିଜ ପ୍ରକୃତି ସ୍ୱଭାବ ଅନୁସାରେ ସମସ୍ତ ଚେଷ୍ଟା କରନ୍ତି। ଯଥା ଇଂରାଜୀ ଭାଷା ନ ଜାଣିଥିବା କୌଣସି ଜ୍ଞାନୀ ମହାପୁରୁଷଙ୍କୁ ଯଦି ଇଂରାଜୀ କହିବାକୁ କୁହାଯାଏ, ତେବେ ସେ କହିପାରିବେ ନାହିଁ। ସେ ଯେଉଁ ଭାଷା ଜାଣନ୍ତି ସେହି ଭାଷା ହିଁ କହିବେ। ଭଗବାନ ମଧ୍ୟ ପ୍ରକୃତିକୁ ବଶୀଭୂତ କରି ଯେଉଁ ଯୋନିରେ ଅବତାର ନିଅନ୍ତି, ସେ ସେହି ଯୋନିର ସ୍ୱଭାବ ଅନୁସାରେ କ୍ରିୟା କରନ୍ତି। ଯଥା ଭଗବାନ ରାମ ଓ କୃଷ୍ଣ ରୂପରେ ମନୁଷ୍ୟ ଶରୀର ଧାରଣ କରି ତଥା ମତ୍ସ୍ୟ, କଚ୍ଛପ, ବରାହ ଇତ୍ୟାଦି ଅବତାର ଧାରଣ କରି ସେହି ଶରୀର ଅନୁସାରେ ସମସ୍ତ ଚେଷ୍ଟା ଓ କାର୍ଯ୍ୟ କରନ୍ତି। ତାତ୍ପର୍ଯ୍ୟ ହେଲା, ଭଗବାନଙ୍କ ଅବତାରୀ ଶରୀରରେ ମଧ୍ୟ ବର୍ଣ୍ଣ ଓ ଯୋନି ଅନୁସାରେ ସ୍ୱଭାବର ଭିନ୍ନତା ଥାଏ, କିନ୍ତୁ ପରବଶତା ନଥାଏ। ଏହିପରି ଯେଉଁ ମହାପୁରୁଷଙ୍କର ପ୍ରକୃତିରୁ ସମ୍ବନ୍ଧ ବିଚ୍ଛେଦ ହୋଇଯାଇଛି, ସେମାନଙ୍କଠାରେ ସ୍ୱଭାବଗତ ଭିନ୍ନତା ଥିଲେ ମଧ୍ୟ ପରବଶତା ନଥାଏ। କିନ୍ତୁ ଯେଉଁମାନଙ୍କର ପ୍ରକୃତିରୁ ସମ୍ବନ୍ଧ ବିଚ୍ଛେଦ ହୋଇନାହିଁ, ସେମାନଙ୍କଠାରେ ସ୍ୱଭାବଗତ ଭିନ୍ନତା ଓ ପରବଶତା ଉଭୟ ଥାଏ। ଏଠାରେ ସ୍ୱସ୍ୟାହା ପଦର ଅର୍ଥ ହେଲା, ଜ୍ଞାନୀ ମହାପୁରୁଷଙ୍କ ପ୍ରକୃତି ନିର୍ଦ୍ଦୋଷ। ସେ ପ୍ରକୃତିର ବଶରେ ନଥାନ୍ତି, ବରଂ ପ୍ରକୃତି ତାଙ୍କ ବଶରେ ଥାଏ। କର୍ତ୍ତୃତ୍ୱାଭିମାନ ଓ ସ୍ୱାର୍ଥ ବୁଦ୍ଧି ହିଁ କର୍ମଫଳ ସୃଷ୍ଟି କରିବାର ମୂଳ ବୀଜ। ଜ୍ଞାନୀ ମହାପୁରୁଷଙ୍କର କର୍ତ୍ତୃତ୍ୱାଭିମାନ ଓ ସ୍ୱାର୍ଥ ବୁଦ୍ଧି ନଥାଏ। ତାଙ୍କ ଦ୍ୱାରା କେବଳ ଚେଷ୍ଟା ହୁଏ। କର୍ମ ହିଁ ବନ୍ଧନକାରକ, ଚେଷ୍ଟା ବା କ୍ରିୟା ବନ୍ଧନକାରକ ନୁହେଁ। ତେଣୁ ଏଠାରେ ଚେଷ୍ଟତେ ପଦ ପ୍ରଯୁକ୍ତ ହୋଇଛି। ତାଙ୍କ ସ୍ୱଭାବ ଏତେ ଶୁଦ୍ଧ ଯେ ତାଙ୍କ ଦ୍ୱାରା ହେଉଥିବା ସମସ୍ତ କ୍ରିୟା ମଧ୍ୟ ଅତ୍ୟନ୍ତ ପବିତ୍ର ଏବଂ ସାଧକମାନଙ୍କ ପାଇଁ ଆଦର୍ଶ ହୋଇଥାଏ। ପୂର୍ବଜନ୍ମ ଓ ବର୍ତ୍ତମାନ ଜନ୍ମର ସଂସ୍କାର, ପିତାମାତାଙ୍କ ସଂସ୍କାର, ବର୍ତ୍ତମାନର ସଙ୍ଗ, ଶିକ୍ଷା, ବାତାବରଣ, ଅଧ୍ୟୟନ, ଉପାସନା, ଚିନ୍ତନ, କ୍ରିୟା, ଭାବ ଇତ୍ୟାଦି ଅନୁଯାୟୀ ସ୍ୱଭାବ ଗଠିତ ହୁଏ। ଏହି ସ୍ୱଭାବ ସମସ୍ତଙ୍କର ଭିନ୍ନ ଭିନ୍ନ ହୋଇଥାଏ ଏବଂ ଏହାକୁ ନିର୍ଦ୍ଦୋଷ କରିବାରେ ସମସ୍ତେ ସ୍ୱତନ୍ତ୍ର। ଜ୍ଞାନୀ ମହାପୁରୁଷଙ୍କ ଠାରେ ମଧ୍ୟ ବ୍ୟକ୍ତିଗତ ସ୍ୱଭାବର ଭିନ୍ନତା ଥାଏ। ଚେତନରେ ଭିନ୍ନତା ନଥାଏ, କିନ୍ତୁ ପ୍ରକୃତିରେ ସ୍ୱାଭାବିକ ଭିନ୍ନତା ଥାଏ। ପ୍ରକୃତି ବିଷମ। ଯେପରି ଜାତି ଏକ ହୋଇଥିଲେ ମଧ୍ୟ ଆମ୍ବ ପ୍ରଭୃତି ବୃକ୍ଷରେ ଅନେକ ପ୍ରକାର ପ୍ରଭେଦ ଦେଖାଯାଏ, ସେହିପରି ପ୍ରକୃତି ଶୁଦ୍ଧ ହୋଇଥିଲେ ମଧ୍ୟ ଜ୍ଞାନୀ ମହାପୁରୁଷଙ୍କ ମଧ୍ୟରେ ପ୍ରକୃତିଗତ ପ୍ରଭେଦ ଥାଏ। ଜ୍ଞାନୀ ମହାପୁରୁଷଙ୍କ ସ୍ୱଭାବ ଶୁଦ୍ଧ ହୋଇଥିବାରୁ ସେ ପ୍ରକୃତିର ବଶୀଭୂତ ହୁଅନ୍ତି ନାହିଁ। ଅପରପକ୍ଷେ ଅଶୁଦ୍ଧ ସ୍ୱଭାବଯୁକ୍ତ ମନୁଷ୍ୟ ନିଜ କୃତ ପରବଶତା ହେତୁ ବାଧ୍ୟ ହୋଇ କର୍ମ କରନ୍ତି। ନିଗ୍ରହ କିଂ କରିଷ୍ୟତି। ଯାହାଙ୍କର ସ୍ୱଭାବ ଅତୀବ ପବିତ୍ର ଓ ଶ୍ରେଷ୍ଠ, ତାଙ୍କ କ୍ରିୟାଗୁଡ଼ିକ ଯଦି ନିଜ ସ୍ୱଭାବ ଅନୁସାରେ ହୁଏ, ତେବେ ଅଶୁଦ୍ଧ ସ୍ୱଭାବଯୁକ୍ତ ମନୁଷ୍ୟଙ୍କର କ୍ରିୟାଗୁଡ଼ିକ ପ୍ରକୃତି ଅନୁସାରେ ହେବା ସ୍ୱାଭାବିକ। ଏ ବିଷୟରେ ହଠ କିଛି କାମ କରିବ ନାହିଁ। ଯାହାର ଯେପରି ସ୍ୱଭାବ, ତାକୁ ସେହି ଅନୁସାରେ କର୍ମ କରିବାକୁ ପଡ଼ିବ। ସ୍ୱଭାବ ଅଶୁଦ୍ଧ ଥିଲେ ତାହା ମନୁଷ୍ୟକୁ ଅଶୁଭ କର୍ମରେ ଲଗାଇବ ଏବଂ ଶୁଦ୍ଧ ଥିଲେ ଶୁଭ କର୍ମରେ ଲଗାଇବ। ଅର୍ଜୁନ ମଧ୍ୟ ହଠପୂର୍ବକ ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମ ତ୍ୟାଗ କରିବା ପାଇଁ ଚାହୁଁଛନ୍ତି। ତେଣୁ ଭଗବାନ ତାଙ୍କୁ କହୁଛନ୍ତି, ତୁମ ସ୍ୱଭାବ ବଳପୂର୍ବକ ତୁମକୁ ଯୁଦ୍ଧରେ ନିୟୋଜିତ କରିବ। ପ୍ରକୃତିସ୍ତ୍ୱାಂ ନିଯୋକ୍ଷ୍ୟତି। କାରଣ ତୁମ ସ୍ୱଭାବରେ କ୍ଷାତ୍ର କର୍ମ କରିବାର ଅଭ୍ୟାସ ରହିଛି। ତେଣୁ ସ୍ୱଭାବଜନିତ କର୍ମରେ ଆବଦ୍ଧ ହୋଇଥିବାରୁ ତୁମେ ପରବଶ ହୋଇ ଯୁଦ୍ଧ କରିବ, ଅର୍ଥାତ୍ ଏଥିରେ ତୁମର ହଠ କାମ ଦେବ ନାହିଁ। କରିଷ୍ୟସ୍ୟ ବଶୋପି ତତ୍। ଯେପରି ଘଣ୍ଟା ପ୍ରତି 100 ମାଇଲ ବେଗରେ ଚାଲୁଥିବା ଗାଡ଼ି ନିଜ ନିର୍ଦ୍ଧାରିତ କ୍ଷମତାରୁ ଅଧିକ ଯାଇପାରେ ନାହିଁ, ସେହିପରି ଜ୍ଞାନୀ ମହାପୁରୁଷଙ୍କ ଦ୍ୱାରା ମଧ୍ୟ ନିଜ ଶୁଦ୍ଧ ପ୍ରକୃତିର ବିପରୀତ କ୍ରିୟା ହୁଏ ନାହିଁ। ଯାହାଙ୍କର ପ୍ରକୃତି ଅଶୁଦ୍ଧ, ସେମାନଙ୍କ ପ୍ରକୃତି ଖରାପ ଗାଡ଼ି ସହିତ ସମାନ।
ଖରାପ ଗାଡ଼ିକୁ ସଜାଡ଼ିବାର ଦୁଇଟି ମୁଖ୍ୟ ଉପାୟ ହେଲା, ପ୍ରଥମରେ ଗାଡ଼ିକୁ ନିଜେ ସଜାଡ଼ିବା ଏବଂ ଦ୍ୱିତୀୟରେ ଗ୍ୟାରେଜକୁ ନେବା। ଠିକ୍ ସେହିପରି ଅଶୁଦ୍ଧ ପ୍ରକୃତିକୁ ସଜାଡ଼ିବାର ଦୁଇଟି ମୁଖ୍ୟ ଉପାୟ ହେଲା, ପ୍ରଥମରେ ରାଗ ଦ୍ୱେଷ ରହିତ ହୋଇ କର୍ମ କରିବା ଏବଂ ଦ୍ୱିତୀୟରେ ଭଗବାନଙ୍କ ଶରଣାଗତ ହୋଇଯିବା। ଯଦି ଗାଡ଼ି ଠିକ୍ ଚାଲୁଛି ତେବେ ଆମେ ଗାଡ଼ିର ଅଧୀନ ନୋହୁଁ, କିନ୍ତୁ ଗାଡ଼ି ଯଦି ଖରାପ ତେବେ ଆମେ ଗାଡ଼ିର ଅଧୀନ। ଠିକ୍ ସେହିପରି ପ୍ରକୃତି ଶୁଦ୍ଧ ଥିବାରୁ ଜ୍ଞାନୀ ମହାପୁରୁଷ ତାହାର ବଶୀଭୂତ ହୁଅନ୍ତି ନାହିଁ ଏବଂ ପ୍ରକୃତି ଅଶୁଦ୍ଧ ହୋଇଥିବାରୁ ଅଜ୍ଞାନୀ ପୁରୁଷ ତାହାର ବଶୀଭୂତ ହୋଇଯାଆନ୍ତି। ଯାହାଙ୍କ ବୁଦ୍ଧିରେ ଜଡ଼ତା, ସାଂସାରିକ ଭୋଗ ଓ ସଂଗ୍ରହ ପ୍ରତି ମହତ୍ତ୍ୱ ଅଛି, ସେ ଯେତେ ବଡ଼ ବିଦ୍ୱାନ ହୁଅନ୍ତୁ ନା କାହିଁକି ତାଙ୍କର ପତନ ଅବଶ୍ୟମ୍ଭାବୀ। ଯାହାଙ୍କ ବୁଦ୍ଧିରେ ଜଡ଼ତା ପ୍ରତି ମହତ୍ତ୍ୱ ନାହିଁ ଓ ଭଗବତ ପ୍ରାପ୍ତି ହିଁ ଯାହାଙ୍କର ଉଦ୍ଦେଶ୍ୟ, ସେ ବିଦ୍ୱାନ ନ ହୋଇଥିଲେ ମଧ୍ୟ ତାଙ୍କର ଉତ୍ଥାନ ଅବଶ୍ୟମ୍ଭାବୀ। ଭୋଗ ଓ ସଂଗ୍ରହର ଉଦ୍ଦେଶ୍ୟ ନଥାଇ କେବଳ ପରମାତ୍ମା ପ୍ରାପ୍ତି ଯାହାଙ୍କର ଉଦ୍ଦେଶ୍ୟ, ସେମାନଙ୍କର ସମସ୍ତ ଭାବ, ବିଚାର, କର୍ମ ପ୍ରବୃତ୍ତି ଉନ୍ନତିରେ ସହାୟକ ହୁଏ। ଅତଏବ ସାଧକ ସର୍ବପ୍ରଥମେ ପରମାତ୍ମା ପ୍ରାପ୍ତିର ଉଦ୍ଦେଶ୍ୟ ରଖିବା ଉଚିତ ଏବଂ ସେହି ଉଦ୍ଦେଶ୍ୟର ସିଦ୍ଧି ପାଇଁ ରାଗ ଦ୍ୱେଷ ରହିତ ହୋଇ କର୍ତ୍ତବ୍ୟ ପାଳନ କରିବା ଉଚିତ। ପ୍ରାପ୍ତ ଶରୀରାଦି ପଦାର୍ଥକୁ ନିଜର ଓ ନିଜ ପାଇଁ ନ ମାନି ପରହିତରେ ବିନିଯୋଗ କରିବା ଦ୍ୱାରା ଏବଂ ପ୍ରତିବଦଳରେ ଅନ୍ୟମାନଙ୍କ ଠାରୁ କିଛି ନ ଚାହିଁବା ଦ୍ୱାରା ସହଜରେ ରାଗ ଦ୍ୱେଷ ରହିତ ହେବା ସମ୍ଭବ ହୁଏ। ପ୍ରକୃତିର ବଶୀଭୂତ ନ ହେବା ପାଇଁ ସାଧକ କୌଣସି ଆଦର୍ଶକୁ ସମ୍ମୁଖରେ ରଖି କର୍ତ୍ତବ୍ୟ କର୍ମ କରିବା ଉଚିତ। ଆଦର୍ଶ ଦୁଇ ପ୍ରକାର ହୋଇପାରେ। ପ୍ରଥମରେ ଭଗବାନଙ୍କ ମତ ସିଦ୍ଧାନ୍ତ ଏବଂ ଦ୍ୱିତୀୟରେ ଶ୍ରେଷ୍ଠ ମହାପୁରୁଷଙ୍କ ଆଚରଣ। ଆଦର୍ଶକୁ ସମ୍ମୁଖରେ ରଖି କର୍ମ କରୁଥିବା ମନୁଷ୍ୟଙ୍କର ପ୍ରକୃତି ଶୁଦ୍ଧ ହୋଇଯାଏ ଏବଂ ତାଙ୍କୁ ନିତ୍ୟପ୍ରାପ୍ତ ପରମାତ୍ମା ତତ୍ତ୍ୱର ଅନୁଭବ ହୁଏ। ଅନ୍ୟ ପକ୍ଷରେ ଆଦର୍ଶକୁ ସମ୍ମୁଖରେ ନ ରଖି କର୍ମ କରୁଥିବା ମନୁଷ୍ୟ ରାଗ ଦ୍ୱେଷ ପୂର୍ବକ ସମସ୍ତ କର୍ମ କରେ, ଫଳରେ ରାଗ ଦ୍ୱେଷ ପରିପୁଷ୍ଟ ହୁଏ ଏବଂ ତାହାର ପତନ ହୁଏ। ନଷ୍ଟାନ ବିଦ୍ଧି ନଦୀର ପ୍ରବାହକୁ ଆମେ ବାନ୍ଧି ପାରିବା ନାହିଁ ସତ, କିନ୍ତୁ ଘାଇ ଖୋଳି ଜଳ ପ୍ରବାହର ଦିଗ ପରିବର୍ତ୍ତନ କରିଦେଇ ପାରିବା। ସେହିପରି କର୍ମ ପ୍ରବାହକୁ ରୋକି ନ ପାରିଲେ ମଧ୍ୟ ତାର ପ୍ରବାହର ପଥ ପରିବର୍ତ୍ତନ କରିଦେଇ ପାରିବା। ନିସ୍ୱାର୍ଥ ଭାବରେ କେବଳ ପରହିତ ନିମନ୍ତେ କର୍ମ କରିବା ହିଁ କର୍ମ ପ୍ରବାହର ପଥ ପରିବର୍ତ୍ତନ କରିବା। ନିଜ ପାଇଁ କିଞ୍ଚିତ ମାତ୍ର ବି କର୍ମ କଲେ କର୍ମ ପ୍ରବାହର ଦିଗ ପରିବର୍ତ୍ତନ ହୁଏ ନାହିଁ। ତାତ୍ପର୍ଯ୍ୟ ହେଲା, କେବଳ ଅନ୍ୟମାନଙ୍କର ହିତ ପାଇଁ କର୍ମ କଲେ କର୍ମର ପ୍ରବାହ ସଂସାର ଆଡ଼କୁ ଚାଲିଯାଏ ଏବଂ ସାଧକ କର୍ମ ବନ୍ଧନରୁ ମୁକ୍ତ ହୋଇଯାଏ। ଜ୍ଞାନୀ ମହାପୁରୁଷ ମଧ୍ୟ ତାଙ୍କ ସ୍ୱଭାବ ଅନୁସାରେ ସମସ୍ତ ଆଚରଣ କରନ୍ତି, କାରଣ କରଣ ବିନା କେହି କୌଣସି କାର୍ଯ୍ୟ କରିପାରିବ ନାହିଁ। ଯେପରି କୌଣସି ଶିକ୍ଷକ ବାଳକର ସ୍ତରକୁ ଆସି ତାକୁ ବର୍ଣ୍ଣମାଳା ଶିଖାନ୍ତି, ସେହିପରି ଜ୍ଞାନୀ ମହାପୁରୁଷ ମଧ୍ୟ ସାଧାରଣ ମନୁଷ୍ୟଙ୍କ ସ୍ତରକୁ ଆସି ତାଙ୍କୁ ବୁଝାନ୍ତି ଓ ସେହିପରି ଆଚରଣ କରନ୍ତି। ଚେଷ୍ଟତେ ପଦର ଭାବାର୍ଥ ହେଲା, ଜ୍ଞାନୀ ମହାପୁରୁଷ କର୍ମ କରନ୍ତି ନାହିଁ, ବରଂ ତାଙ୍କ ପ୍ରକୃତି ଅନୁସାରେ ସ୍ୱତଃ କ୍ରିୟା ହେଉଥାଏ। ବୃକ୍ଷର ପତ୍ରଗୁଡ଼ିକ ହଲିଲେ ସେଗୁଡ଼ିକ ଦ୍ୱାରା ଯେପରି କୌଣସି ଫଳଜନକ କର୍ମ ପାପ ବା ପୁଣ୍ୟ ହୁଏ ନାହିଁ, ସେହିପରି କର୍ତ୍ତୃତ୍ୱାଭିମାନ ନଥିବାରୁ ଜ୍ଞାନୀ ମହାପୁରୁଷଙ୍କ ଦ୍ୱାରା କୌଣସି ଶୁଭାଶୁଭ କର୍ମ ହୁଏ ନାହିଁ। ଜ୍ଞାନୀ ମହାପୁରୁଷ ମଧ୍ୟ ଅନ୍ୟମାନଙ୍କ ହିତରେ ନିୟୋଜିତ ରହନ୍ତି, କାରଣ ସାଧନାବସ୍ଥାରେ ପ୍ରତ୍ୟେକ ପ୍ରାଣୀଙ୍କର ହିତ କରିବା ତାଙ୍କର ସ୍ୱଭାବରେ ପରିଣତ ହୋଇଯାଇଥାଏ। ସର୍ବଭୂତ ହିତେ ରତାଃ। ସେଥିପାଇଁ କିଛି କରିବା, ଜାଣିବା ଓ ପାଇବାକୁ ବାକି ନଥିଲେ ମଧ୍ୟ ସମସ୍ତଙ୍କର ହିତ କରିବା ତାଙ୍କର ସ୍ୱଭାବ। ଅନ୍ୟମାନଙ୍କର ହିତ କରି କରି ଯେତେବେଳେ ସଂସାରରୁ ତାଙ୍କର ସମ୍ବନ୍ଧ ସମ୍ପୂର୍ଣ୍ଣ ଛିନ୍ନ ହୋଇଯାଏ, ସେତେବେଳେ ତାଙ୍କୁ ଆଉ ହିତ କରିବାକୁ ପଡ଼େ ନାହିଁ, ବରଂ ପୂର୍ବ ଅଭ୍ୟାସ ଯୋଗୁଁ ତାଙ୍କ ଦ୍ୱାରା ସ୍ୱତଃ ଅନ୍ୟମାନଙ୍କର ହିତ ହୁଏ। ଜୟ ଜଗନ୍ନାଥ।